ଆଉ ରଜ ତ ବହୁତ ହି ସ୍ପେଶାଲ, ଯେହେତୁ ବର୍ଷକୁ ଏଇଟା ଥରେ ଆସେ ଆଉ ଆମେ 3 ଦିନ ପାଳନ କରୁ। ସୋ ଏଇଟା ତ ବହୁତ ହି ସ୍ପେଶାଲ, ଆମର ଓଡ଼ିଶାରେ ହିଁ ଓନ୍ଲି ମାନେ ସେଲିବ୍ରେଟ କରାଯାଏ। ତ ସେଥିପାଇଁ ତ ବହୁତ ଖୁସି ଆମେ। ସେଥିରେ ପୋଡ଼ ପିଠା ଥାଏ, ଦୋଳି ଥାଏ, ସଜବାଜ ଥାଏ, ତ ସେଥିପାଇଁ ଆମେ ବହୁତ ଖୁସି।
ଆଚ୍ଛା, ରଜରେ କହନ୍ତି ରଜ ପାନ ବି ସ୍ପେଶାଲ, ପାନ ଖାଇଛନ୍ତି ରଜ ପାନ?
ହଁ, ରଜପାନ ବହୁତ ହି ସ୍ପେଶାଲ। ଆମେ ଏଇଠି ଥିଲି, ଟ୍ରାଏ କଲି, ସୋ ଟେଷ୍ଟି। ଆପଣ ବି ଟ୍ରାଏ କରନ୍ତୁ ଆଉ।
ଆଚ୍ଛା, ଦୋଳି କେତେ ଖେଳନ୍ତି ରଜ ଆସିଲେ?
ଆମେ ତ ବହୁତ ଟାଇମରୁ ୱେଟ୍ କରିକି ଥାଉଛୁ ଦୋଳି ଖେଳିବା ପାଇଁ ବି ସ୍ପେସିଆଲି। ତ ଏଇଠି ବହୁତ ସାଜସଜ୍ଜା ତ ହେଇଛି, ସେମିତିରେ ଭଲ ଲାଗୁଛି, ଫିଲ୍ ଆସୁଛି। ସେମିତି ତ ଏଇଠି ଗଛ ଫଛ ନାହିଁ ଯେମିତି ଲଗେଇକି ଖେଳିବାକୁ, ବଟ୍ ଷ୍ଟିଲ୍ ବି ଯେତିକି ବି ଅଛି ସେଥିରେ ଖୁସି ଲାଗୁଛି ଖେଳିବାକୁ ଆକ୍ଚୁଆଲି।
10 ବର୍ଷ ତଳେ ଗାଁ ମାନଙ୍କରେ ଯେମିତି ଦୋଳି ରଜ ପର୍ବ ସେଲିବ୍ରେଟ ହୁଏ, ଲାଗୁଛି ସେମିତି ଟାଉନରେ ହଉଛି ନା ନାଇଁ?
ନା, ସେମିତି ସେତେ ତ ଫିଲ୍ ଆସୁନି। ସେଇଭଳି ତ ଫିଲ୍ ଆସୁନି, କିନ୍ତୁ ହେଲେ ଯେତିକି ବି ଆମେ ଟାଉନରେ ରହିକି ଆମେ ଆମ କଲଚରକୁ ବଞ୍ଚେଇବାକୁ ଟ୍ରାଏ କରୁଛୁ, ସେମିତି ଦେଖିବାକୁ ଗଲେ ଟ୍ରାଏ କରୁଛୁ ଗଛ ଫଛ ଲଗେଇକି ଏଠି କରିବାକୁ, ଦେଖେଇବାକୁ କଲଚରକୁ ଆମର। ହେଲେ ସେଇ ଆଗ 10 ବର୍ଷ ଭଳି ଯେମିତି ଥିଲା ସେଭଳି ଫିଲ୍ ନାହିଁ। ଷ୍ଟିଲ୍ ବି ଆମେ ବଞ୍ଚେଇ ରଖିବାକୁ ଟ୍ରାଏ କରୁଛୁ।
ରଜ ପାଇଁ ଝିଅମାନେ ପୂର୍ବ ଦିନରୁ ପ୍ରିପାରେସନ୍ ହୁଅନ୍ତି, ସେ ଡ୍ରେସ୍ ହଉ, ମେହେନ୍ଦି ହଉ, ଅଳତା ଲଗେଇବା ହଉ। ଆପଣ କଣ କଣ ସବୁ ପ୍ରିପାରେସନ୍ କରିଥିଲେ କାଲି?
ହଁ, ମେହେନ୍ଦି ଦେଖନ୍ତୁ, ମୁଁ ମେହେନ୍ଦି ଅଲରେଡି ଟ୍ରାଏ କରିଦେଇଛି। ଆଉ ଫାଷ୍ଟ ମୋର ଆଟାୟାର ଆଉଟଫିଟ୍ ଥିଲା ଆଜି, ଫାଷ୍ଟ ଏଥନିକ୍ ଥିଲା ଆଣ୍ଡ ଅଳତା ବି ଲଗେଇଛି ଅଲରେଡି ମୁଁ। ସୋ
ଓଡ଼ିଆ ଝିଅ ଗେଟଅପ୍ରେ ଆପଣ ସୁନ୍ଦର ଲାଗନ୍ତି ନା ଆଜିକାଲି ଯୋଉ ସବୁ ଝିଅ ୱେଷ୍ଟର୍ଣ୍ଣ କଲଚର ଡ୍ରେସ୍ ପିନ୍ଧୁଛନ୍ତି ସେ?
ନା, ଯେତେ ଯାହା ହେଇଗଲେ ନିଜ କଲଚର ନିଜ କଲଚର ନିଜ। ଯେହେତୁ ଆମେ ଇଣ୍ଡିଆରେ ରହୁଛୁ ଆଣ୍ଡ ଓଡ଼ିଶାରେ, ତ ଆମ ଦେଶୀ କଲଚର ହିଁ ବେଟର।
ଦୋଳି ଖେଳିଲେଣି?
ନା, ଏବେ ଯାଏଁ ତ ଚାନ୍ସ ପାଇନି, ବଟ୍ ଚାନ୍ସ ପାଇଲେ ସିଓର ମୁଁ ଖେଳିବାକୁ ଚାହିଁବି।
ଆଚ୍ଛା, ଯେମିତି ସମସ୍ତଙ୍କ ଘରେ ପିଠାପଣା କରେ, ଆପଣଙ୍କ ବାହାରେ ପିଠାପଣା ଖାଇଲେ ନା ଘରେ ବି ଆପଣଙ୍କର ପିଠାପଣା ହେଇଛି?
ନା, ଯେତେ ବାହାରେ ଖାଇବା ତ ବାହାରେ ଖାଇବା, କିନ୍ତୁ ଘରେ ଯୋଉ ପୋଡ ପିଠାଟା ଯୋଉ ଉପରଟା ପୋଡିକି ଥାଏ, ଯୋଉ ଟେଷ୍ଟ ସେଇଟା ଅଲଗା।